ସେପଟେ ଫସି ରହିଥିବା ଶ୍ରମିକ କିପରି ସୁଡ଼ଙ୍ଗ ଭିତରେ ସୁସ୍ଥ ଆଉ ସୁରକ୍ଷିତ ରହିବେ ତା ଉପରେ ବିଶେଷ ନଜର ଦିଆଯାଉଛି। 41 ଶ୍ରମିକଙ୍କ ପାଇଁ କ୍ଷୀର ଆଉ ଖେଚୁଡ଼ି ପ୍ରସ୍ତୁତ କରି ଦିଆଯାଉଛି। ପ୍ରଥମରୁ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଦିଆଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଫସି ରହିଥିବା ଶ୍ରମିକ କେମିତି ସୁସ୍ଥ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ଧ୍ୟାନ ଦିଆଯାଉଛି। ପ୍ରଥମେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଥିଲା, କିନ୍ତୁ ପରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଖେଚୁଡ଼ି ସେମାନଙ୍କୁ ଖାଇବା ପାଇଁ ଦିଆଯାଉଛି, ଯାହାଫଳରେ କି ସେମାନେ ସୁସ୍ଥ ରହିବେ। ଏବଂ ଇଏ ହେଉଛି ତାର ଚିତ୍ର ଯେ କେମିତି ପ୍ରସ୍ତୁତ କରାଯାଉଛି। ଉଦ୍ଧାରକାରୀ ଦଳ ଯେଉଁମାନେ ରହିଛନ୍ତି ସେମାନଙ୍କ ତରଫରୁ ଏହାକୁ ପ୍ରସ୍ତୁତ କରାଯାଇ ତାଙ୍କୁ ବୋଟଲରେ ଭର୍ତ୍ତି କରାଯାଇ ବା ବୋତଲରେ ଭର୍ତ୍ତି କରାଯାଇ ସେଇ ଶ୍ରମିକମାନଙ୍କ ନିକଟରେ ପହଞ୍ଚାଯାଉଛି। କ୍ଷୀର ସେମାନଙ୍କୁ ଦିଆଯାଉଛି ଆଉ ଖେଚୁଡ଼ି ପ୍ରସ୍ତୁତ କରି ମଧ୍ୟ ଦିଆଯାଉଛି, ଯାହାକୁ ସେମାନେ ସହଜରେ ଖାଇପାରିବେ।